ମତେ ଗୋଟେ କଥା କୁହ, ତମ ଘର ଲୋକ କ'ଣ ତମକୁ ଗୋଟେ ମିନିଟ୍ ବି ଏକୁଟିଆ ରହିବାକୁ ଦଉନାହାନ୍ତି?
ନା ନା, ତମେ ଗୋଟେ କାମ କର, ତମେ ପୁଣି ଲୁଚି ଯାଅ, ଯାଅ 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 ଜଲ୍ଦି।
ଦିଦି, ମତେ ସତ କଥା କୁହ, ତମ ରୁମ୍ରେ କିଏ ଥିଲା?
ଆରାଧ୍ୟା, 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 ମୋ ରୁମ୍ରେ କେହି ବି ନାହାନ୍ତି।
ତମେ ମିଛ କୁହନି ହେଲା। ମୁଁ ବାସ୍ ତମକୁ ବଞ୍ଚେଇବା ପାଇଁ ଝିଟିପିଟି ଧରିବାର ଡ୍ରାମା କରୁଥିଲି, ହେଲେ ମୁଁ ଜାଣିଛି ଏ ରୁମ୍ରେ କିଏ ତ ଜଣେ ଅଛି। ମ୍ୟାଣ୍ଡି ଭାଇ, ତମେ ଏଠି? ତମେ ଶାଇଲି ଦିଦିଙ୍କ ରୁମ୍ରେ କ'ଣ କରୁଛ?
ଆରୁ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଏଠିକି ତତେ ଦେଖା କରିବା ପାଇଁ ଆସିଥିଲି। ମୁଁ ବାସ୍ ତୋ କଥା ବୁଝିବାକୁ।
ତମେ ମତେ ମିଛ କହୁଛ। ଯଦି ତମେ ମୋ ସହ ଦେଖା କରିବାକୁ ଆସୁଥିଲ, ତାହେଲେ ତମେ ମେନ୍ ଡୋର୍ ପଟୁ ବି ତ ଆସିପାରିଥାନ୍ତ ନା? ଏମିତି ଲୁଚି ଲୁଚି ଆସିବାର ମାନେ କ'ଣ?
ଆରୁ, ତୁ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ମୁଁ ତ ବାସ୍
ବାସ୍।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।